ହେଲା ପଦୁ ଫୁଲେ ଭମର।
ଉପସ୍ଥିତ ରହି ଆଜି ଯେଉଁ ବିଷୟବସ୍ତୁ ଥିଲା, ପଶ୍ଚିମ ଓଡ଼ିଶାର ରନ୍ଧକଳାର ନୂତନ ପ୍ରୟୋଗ,
ବୁଗବୁଗାନ ଫୁଟିଛେ ପଦୁ ବନ ଭିତରର ପାନି, ଆର୍ ମନ ଲୁଭାନି ମନ ମୋହିନୀ ସମକୁ ନେସି ଟାନି। ଭମର ଆସି କିନ୍ଦରୁଥିସି ଇ ଖୁତି ସେ ଖୁତି, ଆର୍ ପାଇଲେ ଟିକେ ଔଷଧ ହେତା ପଦୁ ଫୁଲର ପିରତି।
ପୁଙ୍ଖାନୁପୁଙ୍ଖ ଭାବରେ ଆମ ସାମ୍ନାରେ ଆଲୋଚନା ରଖିଲେ। ବିଶେଷ କୃତଜ୍ଞତା ଜ୍ଞାପନ କରୁଛି ଇମାମି ସାହିତ୍ୟ ସଂଘ ତରଫରୁ ଡକ୍ଟର ଲକ୍ଷ୍ମଣ କୁମାର ମେହେର ମହୋଦୟଙ୍କୁ।
ଶାଗୁଆ ଶାଗୁଆ ପୁହ୍ନି ପତ୍ରେ ଆଗୁଆ ପଦୁ ଦିଶେ, ଆର୍ ରସିଆ ଭମର ଧାଇଁ ପଡ଼ସି ରସ ପାଇବାର ଆସେ। କଲିଆ ଭମର ଗୁନଗୁନାସି କଲାପାନି ଦର୍ପଣେ, ଆର୍ ଯୁବା ଧାଙ୍ଗରୀର ପଦୁ ଫୁଲେ ମଲମଲିର କାନେ କାନେ, ମଲମଲିର କାନେ କାନେ।
ଏହା ସହିତ ଏହି ସୋନପୁର ମାଟିର ରନ୍ଧାକଳାରେ ଯାହାଙ୍କର ନିପୁଣତା ରହିଛି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଦେବି ଅନୁଷ୍ଠାନ ତରଫରୁ ଶ୍ରୀଯୁକ୍ତ ପ୍ରହ୍ଲାଦ ମେହେର ମହୋଦୟଙ୍କୁ।
ପୀର୍ତିର ଚୋର ଭମର ବର ମନ ଦେସି ଭୁଲେଇ, ଆର୍ ପଦୁ ଫୁଲର କଅଁଲି ମନେ ମନକେ ତାର ମିଲେଇ। ବିହି ଗଢ଼ିଛେ ଦୁହି ଜନକୁ, ବିହି ଗଢ଼ିଛେ ଦୁହି ଜନକୁ ପଦୁ ଫୁଲ ଲାଗି ଭମର, ଆର୍ ଇ ପୀର୍ତି କେଭେ ନାଇଁ ମେଟେ, ରହିଛେ ହେଇ ଅମର, ରହିଛେ ହେଇ ଅମର।
ଏହି ସଭାରେ ଯେଉଁମାନଙ୍କ ସହଯୋଗରେ ହେଇଛି, ସମସ୍ତଙ୍କୁ।
ଧନ୍ୟବାଦ।